ଜଳ ହିଁ ଜୀବନ, ଏହି ମର୍ମକୁ ପ୍ରତିପାଦିତ କରିବାର ଲକ୍ଷ୍ୟ ନେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ସାଲେପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ କଟକ କେନ୍ଦ୍ରାପଡ଼ା ରାସ୍ତାରେ ଥଣ୍ଡା ପାନୀୟ ଜଳ ଓ ଦହିପଣା ବଣ୍ଟନ ଶୁଭାରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ପ୍ରାତଃରୁ ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ଦେବେନ୍ଦ୍ରନାଥ ପଣ୍ଡା, ସହ ସମ୍ପାଦକ ମନୋରଞ୍ଜନ ଭୂୟାଁ, ଆର୍ଏସ୍ଏସ୍ର ଜିଲ୍ଲା କାର୍ଯ୍ୟନିର୍ବାହ ଲଳିତ ମୋହନ ପ୍ରଧାନ, ଧର୍ମ ଜାଗରଣ ସମନ୍ୱୟ ଜିଲ୍ଲା ସଂଯୋଜକ ଦେବେନ୍ଦ୍ର କୁମାର ନାୟକ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶଙ୍କର୍ଷଣ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଜଳ ବଣ୍ଟନ କେନ୍ଦ୍ର ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଏ ପ୍ରକାର ବ୍ୟବସ୍ଥା କିଛି ନୂଆ କଥା ନୁହେଁ। ପାର୍ଥିକ ସମସ୍ତେ ପାଣି ଟୋପେ ପାଇବା ପାଇଁ ଆମେ ମଣିଷ ଯେମିତି ହାହାକାର ହେଉଛେ, ପଶୁପକ୍ଷୀ ମଧ୍ୟ ପାଣି ପାଇପାରୁନାହାନ୍ତି। ତେଣୁ ଆମେ ସମସ୍ତେ ଏଥିପାଇଁ ଯତ୍ନବାନ ହେବା ଦରକାର। ଇଏ ହିଁ ହେଉଛି ମେସେଜ। ଆଉ ଇଏ ବ୍ୟବସ୍ଥା ତ ସମସ୍ତେ ବିଭିନ୍ନ ଜାଗାରେ କରୁଛନ୍ତି, କିନ୍ତୁ ଏ ବ୍ୟବସ୍ଥା ଭିତରେ ଆମେ ୟାକୁ ସ୍ୱତନ୍ତ୍ରତା ରଖିଛୁ। ଲୋକମାନେ ପାଣି ପାଇବା ସହିତ ଅନ୍ୟମାନେ କେମିତି ବଞ୍ଚିବେ, ସେଥିପାଇଁ ଆମେ ସମସ୍ତଙ୍କୁ ଆକୁଳ ନିବେଦନ କରୁଛୁ, ଜଳ କେହି ନଷ୍ଟ ନ କରନ୍ତୁ। ଜଳ ହିଁ ଜୀବନ।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଧି ବ୍ୟବସ୍ଥା ମାଧ୍ୟମରେ ଏକ ମାସ ପର୍ଯ୍ୟନ୍ତ ଜଳ ବଣ୍ଟନ କରାଯିବ ବୋଲି ବିଦ୍ୟାଳୟ ପକ୍ଷରୁ ପ୍ରକାଶ କରାଯାଇଛି।
ଯେଉଁ ପିଲାମାନେ ଅଛନ୍ତି, ପିଲାମାନେ ଏଥିରେ ଭାଗ ନେବେ। ପିଲାମାନଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ପାଦିତ ହେବ। ଶ୍ରେଣୀ ଗୁରୁଜୀ ଗୁରୁମା ରହିବେ ଏବଂ ପିଲାମାନେ ମଧ୍ୟ ଏଥିରେ ଦୈନିକ ଆମେ ସ୍ଥିର କରୁଛୁ କେଉଁ କେଉଁ ଶ୍ରେଣୀର ପିଲାମାନେ ଆସିବେ, କେଉଁ କେଉଁ ଗୁରୁଜୀ ଗୁରୁମା ଆସିବେ ଏବଂ ଏହା ପରିଚାଳନା ସମିତିରେ ମଧ୍ୟ ସ୍ଥିରୀକୃତ କରାଯାଇଛି, ଯାହାକି ସେମାନଙ୍କ ଦ୍ୱାରା ଶୃଙ୍ଖଳିତ ଭାବରେ ପ୍ରଦାନ କରାଯିବ।
ସାଲେପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିଚାଳନା କମିଟି ଓ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ପ୍ରୟାସରେ ଆୟୋଜିତ ଜଳ ବଣ୍ଟନ କାର୍ଯ୍ୟକ୍ରମକୁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ପୂର୍ବତନ ଛାତ୍ରଛାତ୍ରୀମାନେ ସହଯୋଗର ହାତ ବଢ଼ାଇ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିପାରିଛନ୍ତି।
କେବଳ ଯେ ବିଦ୍ୟାଳୟ କରୁଛି ସେଟା ସେୟା ନୁହେଁ, ବିଦ୍ୟାଳୟର ବହୁତ ବଡ଼ ହାତ ଅଛି ଆମର ପୂର୍ବତନ ଛାତ୍ରଛାତ୍ରୀ।
ବହୁ ପଥିକ ଏହି ଜଳ ବଣ୍ଟନ କେନ୍ଦ୍ରରେ ଥଣ୍ଡା ପାଣି ସହ ଦହି ପାଣି ପିଇ ଆଶ୍ୱସ୍ତି ଲାଭ କରିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଜଳଛତ୍ର ଖୋଲିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ରହିଛି। କିନ୍ତୁ ସ୍ଥାନୀୟ ପ୍ରଶାସନର ଆନ୍ତରିକତାର ଅଭାବ ପାଇଁ ଆଜି ପର୍ଯ୍ୟନ୍ତ ଜଳଛତ୍ର କେନ୍ଦ୍ର ଖୋଲି ନଥିଲା ବେଳେ ସାଲେପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଜଳ ବଣ୍ଟନର ମହନୀୟତାକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।